ଏଟିବିଏନ୍ ଆଇନଜୀବୀ ଆସୋସିଏସନର 31ତମ ସାଧାରଣ ବୈଠକ କାର୍ଯ୍ୟକ୍ରମ କଟକର ବାଦାମବାଡ଼ି ସ୍ଥିତ ବିଶାଲ ଇନ୍ ହୋଟେଲ ଗୃହରେ ଏଟିବିଏନ୍ ଆଇନଜୀବୀ ସଂଘର 31ତମ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରଦୀପ କୁମାର ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ। ଯୁବ ଆଇନଜୀବୀ ଦେବାଶିଷ ସ୍ୱାଇଁ ଓ ଆଶୁତୋଷ ବେହେରା ସଭା ସଂଯୋଜନା କରିଥିଲେ। ଏ ସଭାରେ ଆଇନଜୀବୀମାନଙ୍କର ବିଶେଷ ସମସ୍ୟା ଓ ସମାଧାନ ସହିତ ସାଧାରଣ ଲୋକ କିପରି ନ୍ୟାୟ ପାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳର ଆଇନଜୀବୀମାନଙ୍କୁ ନେଇ ଗଠିତ ସଂଗଠନ ଏଟିବିଏନ୍ ଆଇନଜୀବୀ ସଂଘର 31ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବାଣକୃଷ୍ଣ ଦାସ, ସଭାପତି ଭାବରେ ସଭା ପରିଚାଳନା କରିଥିଲେ ସତ୍ୟବାଦୀ ମନ୍ତ୍ରୀ, ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ଯୁଗ୍ମ ସମ୍ପାଦକ ବିଜୟ କୁମାର ମହାନ୍ତି, ଆଠଗଡ଼ ବାରର ସଭ୍ୟ ବିଷ୍ଣୁ ପ୍ରସାଦ ସାହୁ, ତିଗିରିଆ ବାରର ସଭାପତି ମଙ୍ଗଳକୃଷ୍ଣ ଦାସ, ବଡ଼ମ୍ବା ବାରର ସଭ୍ୟ କୈଳାସ ଚନ୍ଦ୍ର ଜେନା, ନରସିଂହପୁର ବାରର ସଭ୍ୟ ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସଂଘ ପକ୍ଷରୁ 11 ଜଣ ଯୁବ ଆଇନଜୀବୀକୁ ଆଇନ ବହି, 30 ଜଣ ବରିଷ୍ଠ ଆଇନଜୀବୀକୁ ଉପଢୌକନ ଓ ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଏଟିବିଏନ୍ ଆଇନଜୀବୀ ସଂଘର ବାଇଲ ଅନୁସାରେ ନୂତନ କର୍ମକର୍ତ୍ତାମାନଙ୍କର ନିର୍ବାଚନ ହୋଇଥିଲା। ସର୍ବସମ୍ମତି ଭାବରେ ସଭାପତି ସତ୍ୟବାଦୀ ମନ୍ତ୍ରୀ, ସମ୍ପାଦକ ବିଜୟ କୁମାର ବେହେରା, ଉପସଭାପତି ଭାବରେ ପ୍ରଦୀପ କୁମାର ପରିଡ଼ା, ଯୁଗ୍ମ ସମ୍ପାଦକ ଭାବରେ ବିଜୟ କୁମାର ମହାନ୍ତି ଓ କୋଷାଧ୍ୟକ୍ଷ ଦେବାଶିଷ ସ୍ୱାଇଁ ନିର୍ବାଚିତ ହୋଇଥିଲେ। ପରିଶେଷରେ ବିଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ 16 ବର୍ଷ ହେଲା ଆମେ ତାକୁ ରେଜିଷ୍ଟ୍ରେସନ କଲୁଣୁ ଏବଂ ସବୁ ବର୍ଷ ଏପରି ଫଙ୍କସନ୍ ହେଉଛି ଏବଂ ଆମର ସିମ୍ପୋଜିୟମ୍ ହେଉଛି ମଧ୍ୟ। ଏଥିରେ ପ୍ରତି ବାରରେ ବୁଲିକି ଆମେ ମଧ୍ୟ ମିଟିଂ କରି ସବୁ ଓକିଲମାନଙ୍କୁ ଏକତ୍ରିତ କରୁଛୁ, ତାଙ୍କର ଭଲ ମନ୍ଦ ସବୁ ବୁଝୁଛୁ, କାହାର କ'ଣ ଅସୁବିଧା ହେଲା ତାକୁ ସାହାଯ୍ୟ କରୁଛୁ ଏବଂ ଆମ ସ୍ତର ଆମ ଦ୍ୱାରା ଯାହା ହେଇପାରିବ ଆମେ ଶତପର ଚେଷ୍ଟା କରୁଛୁ। ଏବଂ ଆମେ ବହୁତ ଓକିଲ ଯେଉଁ ନୂଆ ନୂଆ ଓକିଲ ଭାଇମାନେ ଆସୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛୁ, କେମିତି ଆଗକୁ ବଢ଼ିବେ, କେମିତି ଓକିଲାତି ପ୍ରଫେସନ୍ ଭଲ କରିବେ। ତେଣୁ ଆମର ଗୋଟେ ଭାଇଚାରା ସଦ୍ଭାବ ରଖିବାକୁ ଆମେ ଏଇଟା ଚଲେଇଛୁ। ତେଣୁ ମୁଁ ଭାବୁଛି ଏଇଟା କଣ୍ଟିନ୍ୟୁ କରିବ ଏବଂ ଆମ ଭାଇମାନେ ଏଥିରେ ବହୁତ ସହଜ। ଏଥିରେ କାହାରି ଦୋଷ ନାହିଁ ଆଜ୍ଞା। ଶୁଣନ୍ତୁ, ମୋ ମତରେ ଆମ ଓକିଲମାନଙ୍କର ଅସୁବିଧା ଥାଇପାରେ, ମୋ ଓକିଲ ଅସୁବିଧା ଥାଇପାରେ। ଯେତିକି ଲିଷ୍ଟ ହେଉଛି କେସ୍, ସେ ଜଜ୍ ମାନଙ୍କର ସେ କି ସିଏ ଏକ୍ଜଷ୍ଟ ହେଲେ ସିନା ହେବ, ପଡ଼ିଲେ ହେଲା। ପ୍ରାୟ ସବୁ ବର୍ତ୍ତମାନ ପଡ଼ୁଛି ସବୁ କେସ୍ ବର୍ତ୍ତମାନ ସବୁ। ଏବଂ ଧର ମନେକର ଗୋଟେ ଓକିଲଙ୍କର ଅସୁବିଧା ଅଛି, ସେଇଟା ବାଧ୍ୟରେ ଟାଇମ୍ ନେବ।
ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରୁ ଆଜି ଆସିଛନ୍ତି। ଆଜି ଶହୀଦ ଭବନରେ ଆଜି ମିଟିଂ ହେଉଛି। ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ସେ ବାବଦରେ ହିଁ ଆଲୋଚନା ହେଉଛି ଯେ କାହିଁକି, କାହାର ଏଥିରେ ଦୋଷ ରହୁଛି। ଏଥିରୁ ଯାହା ଜଣାପଡ଼ୁଛି, 5.5 ଲାକ୍ସ କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି ଲୋଅର କୋର୍ଟରେ। ହାଇକୋର୍ଟରେ ମଧ୍ୟ, ହାଇକୋର୍ଟରେ ପାଖାପାଖି ନିୟରଲି 1 ଲାଖ କେସ୍ ପଡ଼ିଛି। ସୁପ୍ରିମକୋର୍ଟ ବି ମଧ୍ୟ ୱିଦିନ୍ ଲାଖ କେସ୍ ପଡ଼ିଛି। ସେଥିପାଇଁ ଜଣାପଡ଼ୁଛି ଯେ ଜଜେସଙ୍କର ଅଭାବ ଅଛନ୍ତି ଏବଂ ତାଙ୍କର ଷ୍ଟାଫ୍ ବି ମଧ୍ୟ ଅଭାବ ଅଛନ୍ତି।
ଏଟିବିଏନ୍ ଆସୋସିଏସନ୍ ଅଛି। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ ଅନ୍ୟାନ୍ୟ ଓକିଲ ସଂଘକୁ ନେଇକି ଆମର ଗୋଟେ ଆସୋସିଏସନ୍ ଅଛି। ପ୍ରତିବର୍ଷ ଆମର ବାର୍ଷିକ କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ମଧ୍ୟ ବିଶାଳ ଇନ୍ କଟକରେ ଆଜି ଚାଲିଛି। ଏଥିରେ ଓକିଲମାନଙ୍କର ଯେଉଁ ସମସ୍ୟା ଅଛି, ତା ବିଷୟରେ ବିଶଦ ଭାବରେ ଆଲୋଚନା କରାଗଲା। ଏ ମୁଖ୍ୟ ସମସ୍ୟା ଥିଲା ଓକିଲମାନଙ୍କର ଇନ୍ସୁରାନ୍ସ, ଜୁନିୟର ଓକିଲମାନଙ୍କ ପାଇଁ ଲାଇବ୍ରେରୀ ଏବଂ ତାଙ୍କ ପାଇଁ ଷ୍ଟାଇପେଣ୍ଡ ଏବଂ ଓକିଲମାନଙ୍କ ପାଇଁ ହେଲ୍ଥ କାର୍ଡ଼, ସ୍ୱାସ୍ଥ୍ୟ ବୀମା କରିବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା।